ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସେଥିପାଇଁ ରାତି 4ଟାରେ ଉଠିକି ମୁଁ କ'ଣ କଲି ନା ସବୁ କାମ କରିସାରିଲି। କରିସାରିଲା ପରେ ନନା ଆସିବାକୁ ମାନେ ବହୁତ ଚଞ୍ଚଳ କରୁଥିଲେ, କାହିଁକିନା ଆଜି ବିଶ୍ୱକର୍ମା ପୂଜା ନା, ନନାଙ୍କର ସବୁ ଜାଗାରେ ହିଁ ପୂଜା ଥିଲା। ତେଣୁକରି ମୁଁ କହିଲି ଆମ ଘରକୁ ଆଗ ପଳେଇ ଆସନ୍ତୁ, ବିଶ୍ୱକର୍ମା ପୂଜା ପରେ ଆମର 2ଟା ଗାଡ଼ି ଅଛି ନା, ସେଇଟା ପୁଣି ପୂଜା ହେବ କି ନାହିଁ? ତେଣୁକରି ନନା ସେ ପୂଜା ବି କଲେ। ଦେଖନ୍ତୁ, ଏଠି ମୋ ସ୍ୱାମୀ ପୂଜା କରୁଛନ୍ତି, ଗାଡ଼ି ପୂଜା କରୁଛନ୍ତି। ମୋ ପୁଅ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ, ବହୁତ ଦୁଷ୍ଟ ସେ। ସ୍କୁଲ ଯିବ ବୋଲି ତରତର ହେଉଥାଏ, ତେଣେ ପୂଜା ସରିଥାଏ, କ'ଣ କରିବ? ସେଥିପାଇଁ ବହୁତ ଚଞ୍ଚଳରେ ଆଜି ପୂଜା କେମିତି ସରିଲା ମାନେ ସେ କଥା କହିହେବନି। ସାଙ୍ଗମାନେ, ଏଇ ଭିଡ଼ିଓଟା ଦେଖିଲା ପରେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।